ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଖବର। ଲଖନପୁର ବ୍ଲକ ଝାରପଡ଼ା ସବଷ୍ଟେସନରେ କାର୍ଯ୍ୟରତ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ କାର୍ଯ୍ୟ। ସମ୍ପ୍ରତି ଦେଶରେ ଲକଡାଉନ ପରିସ୍ଥିତି, ଏହି ପରିପ୍ରେକ୍ଷୀରେ ପ୍ରାୟ ସବୁବେଳେ ଲୋକମାନେ ଘରେ ରହି ଟିଭି ଦେଖିବା ଏବଂ ଅନ୍ୟ କାମରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୁଳୁଗୁଳି ହେଉଛି, ଲୋକେ ଏବେ ବେଶୀ ଆଉଟୁ ପାଉଟୁ ହୋଇଯାଉଛନ୍ତି। ଆମର ନୀତି ବ୍ୟବହାର ହେଉଛି ଘରେ କୁଲର, ଟିଭି ଇତ୍ୟାଦି ସବୁ ସାମଗ୍ରୀ। ଏହିସବୁ ହେଉଛି ବିଦ୍ୟୁତ ଚାଳିତ। ଆମେ ସମସ୍ତେ ଘରେ ରହିଛନ୍ତି, କିନ୍ତୁ ପୁରା ସଜାଗ ରହିଛନ୍ତି। ବିଦ୍ୟୁତ ବିଭାଗ ଲୋକମାନଙ୍କୁ କିଭଳି ବିଦ୍ୟୁତ ପହଞ୍ଚାଇ ପାରିବ, ସେସବୁ କାର୍ଯ୍ୟରେ ଏମାନେ ନିୟୋଜିତ। ଏମାନେ ଆଜି ନିଜ ଜୀବନକୁ ବାଜି ଲଗାଇ ଏଭଳି ପରିସ୍ଥିତିରେ ନିଜ କର୍ମକୁ ଆଗରେ ରଖି ସାଜିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ସବୁବେଳେ ସବୁ ସମୟରେ ଏମାନେ ଆମ ପାଇଁ ଚେଷ୍ଟିତ। ନା ଖରା, ନା ବର୍ଷା, ନା ରାତି, ନା ଦିନ, ଅହରହ ଏବେ ନିଜକୁ ନିୟୋଜିତ କରି ସମସ୍ତଙ୍କୁ ସେବା ଯୋଗାଉଛନ୍ତି ଏମାନେ। ଏହି ଚିତ୍ର ହେଉଛି ଲଖନପୁର ବ୍ଲକ ଅନ୍ତର୍ଗତ ଝାରୁପଡ଼ା ସବଷ୍ଟେସନର। କର୍ମଚାରୀମାନଙ୍କ କର୍ତ୍ତବ୍ୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସନୀୟ ହୋଇପାରିଛି। ଡାକ୍ତର, ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏବେ ପାଲଟିଛନ୍ତି କରୋନା ଯୋଦ୍ଧା। ଏହିଭଳି ପରିପ୍ରେକ୍ଷୀରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବି ସାଜିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।